ଆବେ ହେ, ଗୋଟେ ଜଙ୍ଗଲରେ ବାଘ ଆଉ ସିଂହ ଏକାଠି ଶିକାର କରିବାଟା କେବେ ଦେଖିଛୁ? ଦେଖିନୁ ନା? ହେଇ ଦେଖ। ଆବେ, ଏ ମାଇ ମୂଷାଟାକୁ ମାରିବା ପାଇଁ ତୁ ଏତେ ତକଲିଫ ନଉଥିଲୁ?
2 साल बाद।
ଜହ ଜଗଦୀଶ, ମୋ ବୋଉ କହିଥିଲା ମୁଁ ଶଳା ଚୁତିଆଟା ବେ।
ଆରେ।
ଶଳା କାଟିଦେଲା ନା କଣ? ଶଳାଟା ପେଟରେ ମାରିଯିବେ। ଶଳାଟା ପେଟରେ ପୂରେଇ ଦେଇକି ଯାଇଛି।
ଆରେ ଝରିଆଇ, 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 ଇଏ କଣ ହେଲା? ଆରେ ତମେ ହସୁଛ? ସେ ଜହର ଜଗଦୀଶ ତୁମ ପେଟରେ ଭୁଜାଲି ଘାଣ୍ଟି ଦେଇଗଲା ପରା।
ସେ ଶଳାଟି କହିଥିଲା ମୋର କାଟିଦବ ବୋଲି, କିନ୍ତୁ କାଟିଲାନି, ମାଲଟା ପେଟରେ ମାରିଦେଇ ପଳେଇଲା। ଆରେ ଜଟିଆ, ଦି ଫୋଡ଼ା ମାରିଦେଲା ବାଟା ଠିକ ହେଇଯିବ। ଆଉ ଶଳାଟା ମୁଁ ଯଦି କାଟି ଦେଇଥାନ୍ତା, ମୁଁ ଆଉ ବଞ୍ଚିଥାନ୍ତି ନା କଣ?
ସେ ଜହର ଜଗଦୀଶ ତ ଆମ ଗାଁରେ କେତେ ଜଣଙ୍କର କାଟି ସାରିଲେଣି, ସେ ପୁଣି ବିନା ଜିନିଷରେ ବଞ୍ଚିଛନ୍ତି ନା ନାଇଁ?
ଆରେ ଆରେ, ତାଙ୍କର ସବୁ କଣ ମୋରି ଭଳିଆ ଆଠ ଆଠଟା ଲେଖା ମାଇକିନା ଅଛି ନା କଣ? ମୋର ସବୁ ଗୁଡ଼ା ଭୋକିଲା ରହିଯିବେ।
ହେଲେ ଭାଇ, ସେ ଜହର ଜଗଦୀଶ ତୁମ ପେଟରେ ଭୁଜାଲି ଘାଣ୍ଟିଲା କାହିଁକି?
ଆରେ ନାଇଁ, ମିଲିକି ମୋ କଦଳୀ ଖୋଇବା ନେଇକି ଯାଇଥିଲି, ମାନେ ମୋ ବାଡ଼ି କଦଳୀ, ଶଳାଟି ଦେଖିନେଲା।
ତୁମର ପୁରା ଗଲୁ ଦୋଷ ଅଛି ଆଉ। ହଉ ହଉ, ଚାଲ ପଛରେ କଥା ହବା, ଏବେ ଚାଲ ହସ୍ପିଟାଲ ଯିବା।
ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ମୋର ପ୍ରବଳ ବୋଇଗଲାଣି ବ୍ଲଡ।
ଜହ ଜଗଦୀଶ, ମୋ ବୋଉ କହିଲା ମୁଁ ଶଳା ଚୁତିଆଟା।
ତୁ ଶଳା ଖାଲି ଚୁତିଆ ନୁହେଁ ବେ, ପରମ ମାଧିଆଟା।
ଆବେ ଏ ଗୁଲାପ, ମତେ ଯାହା ଲାଗୁଛି ତୋ ହାଣ୍ଡିରେ ବହୁତ ପାଣି ହେଇଗଲାଣି ବେ।
ଆବେ ହଁ ବେ, ଗିଲାସେ ଢାଳି ଦଉଛି, ମାରି ଦଉନୁ।
ଆବେ ମୋରା ଜହର ଜଗଦୀଶ, ମୁଁ ଶଳା ଚୁତିଆଟା। ଆବେ ତୁ ସବୁ ଜାଣି ଶୁଣି ମୋ ମାଣ୍ଡୁ ଉପରକୁ ଆଖେଇଛୁ, ତତେ ଶଳାଟି ମୁଁ ନ ଖୁପିଲା ପର୍ଯ୍ୟନ୍ତ ଛାଡ଼ିବିନି ବେ।
ଆବେ ଏ ଜହର, ବାସ୍ ବହୁତ ହେଇଗଲା। ମୋ ମାଣ୍ଡୁ ବିଷୟରେ ଆଉ ପଦୁଟେ ବି କହିଲେ ତୋର ସେ ଜହରି ଲଙ୍କାଟାକୁ ଛିଡ଼େଇକି ଲୁଣ ଦେଇ ଦଳି ଦେବି ବେ।
ଆବେ ଏ ଗୁଲାପ, ଥମି ଯା ବେ, ଥମି ଯା। ଚାଲନା ଏ ବିଷୟରେ ବସିକି ଟିକେ ଆଲୋଚନା କରିବା। ବସ୍ ଗୁଲାପ, ବସ୍। ଦେଖ ଗୁଲାପ, ଦିନ ଥିଲା ଆମେ ଗୋଟେ ତୁଠରେ ପାଣି ପିଉଥିଲେ। ସାମାନ୍ୟ ଗୋଟେ ନାରୀ ପାଇଁ ଲୋକଙ୍କ ଆଗରେ ଆମେ ତୁଚ୍ଛା ପରିହାସ ହବା କଣ ଠିକ ଲାଗୁଛି ତତେ?
ତାହେଲେ ତୁ କ'ଣ କହୁଛୁ, ମୁଁ ମିଲିକି ଭୁଲିଯିବି?
ଆରେ ନାଇଁ ରେ ଗୁଲାପ, ଆମ କପାଳ ତ ଫଟା, ତାକୁ ଯୋଡ଼ିବ କୋଉ ବାଳ ଅଠା?
ତାହେଲେ ଶୁଣ, କାଲି ଆମେ ଦୁଇ ଜଣ ଯାଇ ମିଲିକୁ ପଚାରିବା, ସେ ଯାହାକୁ ଭଲ ପାଉଛି କହିବ ସେଇଟା ଫୁଲ୍ ଆଣ୍ଡ ଫାଇନାଲ।
ଠିକ ଅଛି ଗୋଲାପ, ତୋ କଥାରେ ବି ମୁଁ ରାଜି। ହ୍ୟାଲୋ ଏ ମିଲି, ଟିକେ ଶୁଣିଲୁ? ଆଲୋ ଏ ମିଲି, ବିଗତ 2 ମାସ ହବ ତୋ ପଛରେ ଆମେ ନୁଙ୍ଗୁର ପୁଙ୍ଗୁରୁ ହଉଛୁ। ତୁ ଆଜି ଫୁଲ୍ ଆଣ୍ଡ ଫାଇନାଲ ସତ କଥା ଗୁଡ଼ା କହିଦେଲୁ। ମତେ ୟା ତାକୁ, ଆମ ଭିତରୁ କାହାକୁ ଭଲ ପାଉଛୁ ଲୋ?
ଜହର, ମୋ ନା ତମକୁ ଭଲ ପାଏ।
ମୋ ନା ଜହର ଜଗଦୀଶ, ମୋ ବୋଉ କହିଥିଲା ମୁଁ ଶଳା ଚୁତିଆଟା।
ଜାଣିଛ ଜହର, ସେ ଗୁଲାପ ମୋତେ ଧମକ ଦେଇଛି, ଯଦି ମୁଁ ତମକୁ ବାହା ହୁଏ ତାହେଲେ ସେ ମୋତେ ଜୀବନରୁ ମାରିଦେବ। ଧନ, ଆମ ବାହାଘର ପୂର୍ବରୁ ସେ ଯେମିତି ସଫା ହେଇଯିବା ଦରକାର।
ହବଲୋ ହବ, ଆମ ବାହାଘର ବି ହବ, ଆଉ ସେ ଶଳା ଗୁଲାମଟା ବି ମରିବ, କାହିଁକି ନା ମୋ ବୋଉ କହିଥିଲା ମୁଁ ଶଳା ଚୁତିଆଟା।
ଠିକ୍ ଅଛି ଧନ, ତାହେଲେ ମୁଁ ସେ ଗୁଲାପକୁ କାଲି କଣ୍ଡିଆ ପାଖକୁ ଡାକୁଛି, ତମେ ସେଇଠି ତା ଗେମ୍ଟା ଓଭର କରିଦେବ।
ମୋ ନାଁ ଗୁଲାବ, ମୁଁ ଶଳା ହାରାମିଟା ବେ। ମୁଁ ବି ଦେଖିବି ସେ ଜହର କେମିତି ମିଲିକୁ ନିଜର କରିବ। ଛାଡ଼ିବିନି ସେ ଶଳାକୁ। ମିଲି, ତମେ ଏଠି କାହିଁକି ଆସିଲ? କ'ଣ ମୋ କୋଟା ପାନରେ ଚୂନ ଦେବା ପାଇଁ?
ନାଇଁ ଗୁଲାପ ନାଇଁ, ମୁଁ ତମକୁ ହିଁ ଭଲ ପାଏ। ସେ ଜହର ଆଉ ତା ଲୋକମାନେ ମୋତେ ଧମକ ଦେଇଥିଲେ ଆଉ କହିଥିଲେ କି ତମ ଆଗରେ ଜହରକୁ ଭଲ ପାଏ ବୋଲି କହିବା ପାଇଁ। ସୋ ପ୍ଲିଜ୍ ମୋତେ ଭୁଲ ବୁଝିବନି।
ଜହର, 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 ମୁଁ ତତେ ଛାଡ଼ିବିନି ବେ।
ଏଥର ସେ ଦି ଜଣଙ୍କର ଗେମ୍ ଓଭର।
ଆବେ ଏ ଜହର, ତୁ ଯାହା କରୁଛୁ କିଛି ଠିକ କରୁନୁ।
ହଟବେ, ମୋ ବୋଉ କହିଥିଲା ମୁଁ ଶଳା ଚୁତିଆଟା। ଜାମା ଆବେ, ମୁଁ ଚୁତିଆ ବେ। ଆବେ, ଏମିତି କୋଉ ଗୁଳି ନାହିଁ ଯେ ଜହର 56 ଇଞ୍ଚ ଛାତିରେ ଭେଦ କରି ରହିଯିବ। ଆବେ, ମୁଁ ଶଳା ଚୁତିଆଟା।
ଦିଟା ଗୁଳି ପରେ ବି ମଲାନି, ତାମାନେ କ'ଣ ମୁଁ ମୋ ପ୍ରତିଶୋଧ ନେଇପାରିବିନି?
ମୋର ଗୋଟେ କଥା ସବୁବେଳେ ପାଇଁ ଖିଆଲ ରଖିଥିବ, ଟିଭି ସାଇଜ୍ ଯେତେ ବଡ଼ ହଉନା କାହିଁକି, ରିମୋଟ୍ ସାଇଜ୍ ସବୁବେଳେ ହିଁ ସମାନ ଥାଏ।
ମୋ ବୋଉ କହିଥିଲା ମୁଁ ଶଳା ଚୁତିଆଟା। ଏଇ ବୋଧେ ଭଲ ପାଇବା।
ହେଲା।
ସେଦିନ କ'ଣ କରିବା, ଖରା ହେଉଛି, ଜଲ୍ଦି ସୁଟିଂ ସାରି ଘରକୁ ଯିବା।
ମତେ ଯଦି ଖରା ଅଛି, ଜଲ୍ଦି ସୁଟିଂ ସାରି ଘରକୁ ଯିବା। କ'ଣ ମୁଁ କହିବା ଆଗରୁ ମତେ ହସ ମାଡୁଛି।
ଆଉ ସେ ଶଳା ଗୁଲାପଟା ମରିବ। କହିନେ, ମୁଁ ଚୁତିଆ କଥା କହିନେ।
ସେଇଠୁ ଆରମ୍ଭ।